ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 44। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାं ତୟପହୃତ ଚେତସାं ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସେହି ପୁଷ୍ପିତ ବାଣୀ ଦ୍ୱାରା ଯାହାଙ୍କର ଅନ୍ତଃକରଣ ଅପହୃତ ହୋଇଯାଇଛି, ଅର୍ଥାତ୍ ଭୋଗ ଆଡ଼କୁ ଆକର୍ଷିତ ହୋଇଯାଇଛି, ଏବଂ ଯେଉଁମାନେ ଭୋଗ ଆଉ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେହି ମନୁଷ୍ୟମାନଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚୟାତ୍ମିକ ବୁଦ୍ଧି ହୁଏ ନାହିଁ। ଭଗବାନ ଏଠାରେ ଅର୍ଜୁନଙ୍କୁ କହୁଛନ୍ତି, ଯେତେବେଳେ ବି ଆମର ମନ ଭୋଗ, ଐଶ୍ୱର୍ଯ୍ୟ, ସୁଖ ଚାହିଁବା, ଜୀବନରେ ଏଇସବୁ ପ୍ରତି ଥରଟେ ଆକର୍ଷିତ ହେଇଯାଏ ନା, ସେ ସବୁବେଳେ ଚାହେଁ ନିଜ କର୍ତ୍ତବ୍ୟ ପଥରୁ ବିମୁଖ ହେବା ପାଇଁ। ଆଉ ଯିଏ କର୍ତ୍ତବ୍ୟ ପଥରୁ ବିମୁଖ ହୁଏ, ସେ ପରମାତ୍ମାଙ୍କ ଠାରୁ ସ୍ୱତଃ ପ୍ରବୃତ୍ତ ଭାବେ ଦୂରେଇ ଯାଏ। ତେଣୁ ପରମାତ୍ମା କହୁଛନ୍ତି ଯେ ତାଙ୍କ ସହ ଯୋଡ଼ି ହେଇ ରହିବା ପାଇଁ ସେ ତାଙ୍କ ଦେଖାଇଥିବା ରାସ୍ତାରେ ହିଁ ଚାଲିବା ଦ୍ୱାରା ଏବଂ ତାଙ୍କରି ପ୍ରଦତ୍ତ କର୍ତ୍ତବ୍ୟ କରିବା ଦ୍ୱାରା ଆମେ ପରମାତ୍ମାଙ୍କ ସହ ଯୋଡ଼ି ହେଇ ରହିବା। ତା ସହ ପ୍ରତ୍ୟେକଟି କର୍ମକୁ ନିଜର କର୍ତ୍ତବ୍ୟ ମାନିକି କରିବା, କେବଳ ନିଜ ଖୁସି ପାଇଁ, ପରମାତ୍ମାଙ୍କ ପାଇଁ, ଯେ ପରମାତ୍ମା ଚାହୁଁଛନ୍ତି ମୁଁ ଏସବୁ କର୍ମ କରେ, ଏସବୁ କରିବା ଦ୍ୱାରା ମୁଁ ପରମାତ୍ମାଙ୍କ ସହ ଯୋଡ଼ି ହେଇକି ରହିବି, ପରମାତ୍ମା ତ ଖୁସି ହେବେ ଯେ ମୋ ଏଇ ସନ୍ତାନଟି ତା କର୍ତ୍ତବ୍ୟ ଠିକ୍ ଭାବରେ କରୁଛି, ଆଉ ମୋତେ ବି ଆତ୍ମସନ୍ତୁଷ୍ଟି ମିଳିବ ଯେ ମୋର ମନୁଷ୍ୟ ଜନ୍ମ ସାର୍ଥକ ହେଇଛି, ଯେ ମୁଁ ଯେଉଁଥିପାଇଁ ଆସିଥିଲି ତା ମୁଁ ସାକାର କରିପାରିଛି। ତ ଏଇସବୁ କରିବା ଦ୍ୱାରା ପରମାତ୍ମାଙ୍କ ଠାରେ ଜଣେ ଆତ୍ମାଟିର ମନ ସ୍ଥିର ହେଇଯାଏ। କିନ୍ତୁ ଭୋଗ ଆଉ ଐଶ୍ୱର୍ଯ୍ୟ ଆଡ଼କୁ ଆକର୍ଷିତ ହେଉଥିବା ବ୍ୟକ୍ତି ବା ଆତ୍ମା କେତେବେଳେ ହେଲେ ବି ନିଜ କର୍ତ୍ତବ୍ୟ ଚାହେଁ ନାହିଁ। ଯେମିତିକି ନିଶାସକ୍ତ ବ୍ୟକ୍ତି ସବୁବେଳେ ନିଶା ଆଡ଼କୁ ଟାଣି ହେଇଯାଏ, ଯାହାଫଳରେ ସେ ନିଜ କର୍ତ୍ତବ୍ୟ ତ କରେନି, ଓଲଟି ବହୁତ ଅକର୍ତ୍ତବ୍ୟ କରେ। ଆଉ ସବୁବେଳେ ନିଜର ଖୁସି ଚାହୁଁଥିବା ବ୍ୟକ୍ତି ସ୍ୱାର୍ଥୀ ହେଇଯାଏ, ଅନ୍ୟମାନଙ୍କର ସୁଖକୁ ପାଦରେ ଦଳି ଦେଇ କେବଳ ନିଜ ସୁଖ ପାଇଁ ହିଁ ନିଜର କର୍ମ କରିଚାଲେ। ସେଥିପାଇଁ ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ନିଜର ପରମାତ୍ମାଙ୍କ ପ୍ରତି ନିଜର ବୁଦ୍ଧିକୁ ସ୍ଥିର ରଖିକି କର୍ତ୍ତବ୍ୟ କରିଚାଲିଲେ ହିଁ ମନୁଷ୍ୟ ବା ଆତ୍ମାଟି ପ୍ରକୃତ ସୁଖ ଲାଭ କରିଥାଏ। ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାର ପଠନ ଏବଂ ଶ୍ରବଣ କରିବା ସହ ତାର ପ୍ରତ୍ୟେକଟି ଉପଦେଶକୁ ନିଜ ଜୀବନରେ ପ୍ରୟୋଗ କରିବା ଏବଂ ଜୀବନକୁ ସରସ ସୁନ୍ଦର ବନେଇ ଚାଲିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।